ଆଇସଲ୍ୟାଣ୍ଡରେ ସିରିଜ୍ ଭୂକମ୍ପ ହୋଇଛି। ସାରା ଦେଶରେ ଆତଙ୍କ ସୃଷ୍ଟି ହୋଇଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, 800ରୁ ଅଧିକ ଥର ଭୂକମ୍ପ ପରେ ଆଗ୍ନେୟ ଉଦ୍ଗୀରଣକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଭୂକମ୍ପ ପରେ ଆଇସଲ୍ୟାଣ୍ଡରେ ଜାରି ହୋଇଛି ଏମର୍ଜେନ୍ସି। ଦକ୍ଷିଣ ପଶ୍ଚିମ ରେକଜାଭିକ୍ ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ବେସାମରିକ ନାଗରିକ ସୁରକ୍ଷା ଓ ଜରୁରୀକାଳୀନ ପରିଚାଳନା ବିଭାଗ କହିଛି, ଗ୍ରିନ୍ଦାଭିକ୍ ସମେତ ଅନ୍ୟାନ୍ୟ ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହେବା ପରେ ଏମର୍ଜେନ୍ସି ଜାରି ହୋଇଛି। ସିରିଜ୍ ଭୂକମ୍ପ ପରେ ବିଭିନ୍ନ ସ୍ଥାନରେ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଉତ୍ତର ଗ୍ରିନ୍ଦାଭିକ୍ରେ ସର୍ବାଧିକ 5.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ବଡ଼ କଥା ହେଉଛି, ଗତ ଅକ୍ଟୋବର ପରଠାରୁ ବର୍ତ୍ତମାନ ସୁଦ୍ଧା 24,000ରୁ ଅଧିକ ଥର ଭୂକମ୍ପ ଅନୁଭୂତ ହେଲାଣି। ଗତକାଲି ମଧ୍ୟରାତ୍ରରୁ ବର୍ତ୍ତମାନ ସୁଦ୍ଧା 800 ଥର କମ୍ପନ ସୃଷ୍ଟି ହୋଇଛି। ସେହି ଅଞ୍ଚଳକୁ ପାଟ୍ରୋଲ ଭେସେଲ ପଠାଯାଇଛି। ଅଧିକାଂଶ ସ୍ଥାନରେ ହୋଟେଲକୁ ବନ୍ଦ କରାଯାଇଛି। ସମ୍ଭାବ୍ୟ ଆଗ୍ନେୟ ଉଦ୍ଗୀରଣ ଆଶଙ୍କାରେ ବିଭିନ୍ନ ପ୍ଲାଣ୍ଟରେ ସୁରକ୍ଷା ବଢ଼ାଯାଇଛି। 2010ରେ ଏଇଜାଫାସ୍କୁଲରେ ବଡ଼ ଧରଣର ଉଦ୍ଗୀରଣ ହୋଇଥିବାରୁ 1 ଲକ୍ଷ ବିମାନ ବାତିଲ ହୋଇଥିଲା। ଫଳରେ 10 ଲକ୍ଷରୁ ଅଧିକ ଯାତ୍ରୀ ଅଟକି ରହିଥିଲେ। ଅଧିକ ଆଲୋଚନା କରିବା, ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପାଣିଗ୍ରାହୀ, କିଭଳି ଦେଖନ୍ତି, ଆଇସଲ୍ୟାଣ୍ଡରେ 800ରୁ ଅଧିକ ଥର ଭୂକମ୍ପ ବା ସିରିଜ୍ ଭୂକମ୍ପ ହୋଇଛି, ଆ ପୂର୍ବରୁ ମଧ୍ୟ ଲଗାତାର ଭାବେ ଭୂକମ୍ପ ହୋଇଆସୁଛି। ସାର୍, କାରଣ କ'ଣ ଦେଖନ୍ତି? ଆଉ ବର୍ତ୍ତମାନ ତ ରେସ୍କ୍ୟୁ ଅପରେସନ ଚାଲିଛି।
ଦେଖନ୍ତୁ, ଆଇସଲ୍ୟାଣ୍ଡ ହେଉଛି ଗୋଟେ ଭୂକମ୍ପ ପ୍ରବଣ ଅଞ୍ଚଳ। ସେଠି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ସପ୍ତାହରେ ଖୁବ କମରେ 500 ଥର କମ୍ପନ ହେଇଥାଏ, ଭୂକମ୍ପନ, ଏବଂ ପ୍ରତିବର୍ଷ 26,000 ପର୍ଯ୍ୟନ୍ତ ଏମିତି କମ୍ପନ ଅନୁଭୂତ ହେଇଥାଏ। କିନ୍ତୁ ସେଥିରେ ସାଧାରଣ ଜୀବନ ଯାପନ ବ୍ୟାହତ ହୁଏ ନାହିଁ, ଏଥିପାଇଁ ଯେ ସେ କମ୍ପନ ସବୁ ନିମ୍ନମାନର ଥାଏ। ତେଣୁ ବହୁତ କିଛି କ୍ଷୟକ୍ଷତି ହବାର ସମ୍ଭାବନା ନଥାଏ। ଇଏ ଗୋଟେ ସାଧାରଣ ଘଟଣା ଭାବରେ ଆଇସଲ୍ୟାଣ୍ଡରେ ଏଭଳି ଭୂମିକମ୍ପ ଅନୁଭୂତ ହେଇଥାଏ। ଏମିତି ଲୋକ ରାସ୍ତାରେ ଚାଲୁଛନ୍ତି, ସେ ଭିତରେ କମ୍ପନ ହେଇଯାଇଥିବ। ଏସବୁ ଲୋ ଇଣ୍ଟେନ୍ସିଟି ବା ନିଚ ମାନର, କମ ମାନର ଭୂମିକମ୍ପ ହେଇଥାଏ। କିନ୍ତୁ ଏବେ ଯୋଉ ବିଗତ 14 ଘଣ୍ଟା ମଧ୍ୟରେ 800ରୁ ଅଧିକ ଥର ଅନୁଭୂତ ହେଲାଣି, ଯୋଉ ଖବର ଆସୁଛି, ସେଥିରେ ଗୋଟେ ଆଗ୍ନେୟଗିରି ଉଦ୍ଗୀରଣ ହେବାର ସମ୍ଭାବନା ରହିଛି। କିଛି ବି ଜଷ୍ଟ ଆରମ୍ଭ ହେଇଛି, କାହିଁକି ନା ଏ ଅଞ୍ଚଳରେ ବର୍ତ୍ତମାନ କୁହାଯାଉଛି 33ଟି ସକ୍ରିୟ ଥିବା ଆଗ୍ନେୟଗିରି ରହିଛି ସିଷ୍ଟମ, ଯୋଉଟା କି ସମଗ୍ର ୟୁରୋପ ମହାଦେଶରେ ସର୍ବାଧିକ। ଆଇସଲ୍ୟାଣ୍ଡ ଭଳି ଗୋଟେ ଛୋଟ ଦେଶରେ 33ଟି ସକ୍ରିୟ ଅବସ୍ଥାରେ ଥିବା ଭୂମିକମ୍ପ ଆଗ୍ନେୟଗିରି ରହିଛି, ଯୋଉଟା କି ଉଦ୍ଗୀରଣ ହେଇପାରେ। ତା ଭିତରେ ଯୋଉ ଲାଭା ଅଛି, ସେ ଭୂମିକମ୍ପର ପ୍ରଭାବରେ ବାହାରକୁ ଆସିପାରେ, ବା ସେ ଭିତରେ ଯୋଉ ଲାଭା ମଧ୍ୟ ସକ୍ରିୟ ଅବସ୍ଥାରେ ରହିଛି, ଯୋଉଟା ଯେତେବେଳେ ସ୍କୋପ ବା ଅପରଚୁନିଟି ମିଳିଲେ ସେ ବାହାରକୁ ଉଦ୍ଗୀରଣ ହବ।
ସାର୍, ତାହେଲେ ଗୋଟେ ବଡ଼ ଧରଣର ଭୂକମ୍ପ ହେବାର ଆଶଙ୍କା ସୃଷ୍ଟି ହୋଇପାରେ କି ଆଗକୁ?
ଏବେ ତ ସର୍ବାଧିକ 5.2 ବା 5.2 ତୀବ୍ରତାର ରହିଛି, ସବୁଠୁ ବଡ ଯୋଉଟା ହେଇଥିଲା 5.2, ବଟ୍ ଏଥିରେ କିଛି ବିଶେଷ ଭାବରେ କ୍ଷତି ହେଇନାହିଁ। କିନ୍ତୁ ଏ ତ ସବୁବେଳେ ଲାଗି ରହିଛି, ହୁଏତ ସମ୍ଭାବନାକୁ ଏଡାଇ ଦିଆଯାଇ ନପାରେ ଯେ ଆଗକୁ ଆଠୁ ଅଧିକ ତୀବ୍ରତାର ଭୂମିକମ୍ପ ହବ ନାହିଁ, ଏକଥା କେହି କହିପାରିବେ ନାହିଁ, ଯେହେତୁ ସବୁବେଳେ ସେଇଠି ଭୂକମ୍ପ ଲାଗି ରହିଛି। ଏ ଗୋଟେ ସାଧାରଣ ଘଟଣା। କିନ୍ତୁ ବେଳେ ବେଳେ ଅତୀତର ମଧ୍ୟ ଇତିହାସ ଅଛି, ଯୋଉ କଥା 2010ରେ ଯୋଉ ଉଦାହରଣ ଆପଣ ଦଉଥିଲେ, ସେତେବେଳେ ଏତେ ଅଧିକ ମାତ୍ରାର କମ୍ପନ ଅନୁଭୂତ ହେଇଥିଲା ଏବଂ ଯାହା କହିଲେ 1 ଲକ୍ଷ ପର୍ଯ୍ୟନ୍ତ ଉଡାଜାହାଜ ଉଡାଣକୁ ବାତିଲ କରାଯାଇଥିଲା। ପାଖାପାଖି କୋଟିଏ ପର୍ଯ୍ୟନ୍ତ ଲୋକ ସେଥିରେ ପ୍ରଭାବିତ ହେଇଥିଲେ ବୋଲିକିରି କୁହାଯାଏ। ତେଣୁ ଏଭଳି ଜାଗା, ସେଠି ସବୁ ପ୍ରକାର ସମ୍ଭାବନା ରହିଛି। 5.2 ତୀବ୍ରତା ଠାରୁ ଅଧିକ ଭୂମିକମ୍ପ ମଧ୍ୟ ହେଇପାରେ, ଯଦିଓ ସମ୍ଭାବନା କମ। ଏଠି ସବୁବେଳେ ଲୋ ଇଣ୍ଟେନ୍ସିଟି, କମ ତୀବ୍ରତାର ଭୂମିକମ୍ପ ହିଁ ଅନୁଭୂତ ହୁଏ, ଯାହା ସାଧାରଣ ଲୋକମାନେ ଗ୍ରହଣ କରିନେଇଛନ୍ତି। ସେ ଏପରିକି ଯୋଉ ବାହାର ଲୋକ, ବିଦେଶୀ ଲୋକ ସେଠିକୁ ଯାଇଥାନ୍ତି, ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ ଯେ ଏଭଳି ଏତେ ସଂଖ୍ୟାର ଭୂମିକମ୍ପ ହଉଛି। ଟିକେ ଆଗାମୀ ସମୟକୁ ଅପେକ୍ଷା କରାଯିବ, ଜଣା ପଡିବ କଣ ପରିସ୍ଥିତି ରହୁଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଜୟକୃଷ୍ଣ ପାଣିଗ୍ରାହୀ ଥିଲେ ପରିବେଶବିତ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।